ଦେଖନ୍ତୁ, ଇଣ୍ଡିଆ ତ ପୁରା ୱାର୍ଲଡ଼ କପ୍ରେ ଭଲ ପରଫର୍ମ କଲା ସବୁ ମ୍ୟାଚ୍ରେ, କିନ୍ତୁ ସେମିଫାଇନାଲଟା ଟିକେ ଅପ୍ ଟୁ the mark ହେଲାନି। ଆଉ ଆମର ବ୍ୟାଟ୍ସମ୍ୟାନ୍ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ଦୁଇ ଜଣ ତ ବଢ଼ିଆ ପରଫର୍ମ କଲେ, କିନ୍ତୁ ଆଉ 20-30 ରନ୍ ଯଦି ଅଧିକ ହେଇଯାଇଥାନ୍ତା, ତାହେଲେ ବଲର୍ସ ମାନେ ଆଉ ଟିକେ ଏଫର୍ଟ ଦେଇକି ମ୍ୟାଚ୍ଟା ଆମ ଇଏରେ ଯାଇଥାନ୍ତା, ଆମେ ଜିତି ପାରିଥାନ୍ତୁ। ତ କିନ୍ତୁ ହେଲାନି। ତ ବେଶୀ ଆଉ କିଛି କ'ଣ ବି କହିହେବ? ଦେଖନ୍ତୁ, ଯାହା ହେଲେ ବି ସେ ଜଣେ କ୍ୟାପ୍ଟେନ୍, ଆଉ ଏଇ ଯେଉଁ ୱାର୍ଲଡ଼ କପ୍ରେ ତାଙ୍କର ବି ପରଫର୍ମାନ୍ସଟା ଏତେ ଭଲ ରହିଲାନି। ତ ସେଥିପାଇଁ ସିଏ ଭାବିଥିବେ କି ମୋ ପାଇଁ ମୁଁ ଏଫର୍ଟ ଦେଇପାରିଲିନି, ଯେଉଁଥିପାଇଁ କି ହାରିଲା ଇଣ୍ଡିଆ ଲାଷ୍ଟ ସେମିଫାଇନାଲରେ ମେନଲି। ଆଉ କେଉଁ ମ୍ୟାଚ୍ ମାନେ ଇମ୍ପୋର୍ଟାଣ୍ଟ ଥିଲା ସବୁ ମ୍ୟାଚ୍, କିନ୍ତୁ ସେମିଫାଇନାଲଟା ଯେହେତୁ ନକଆଉଟ୍ ମ୍ୟାଚ୍ଟା ଆଉ ପରଫର୍ମ କରିବା ମେନଲି ଇମ୍ପୋର୍ଟାଣ୍ଟ, ତ ନିହାତି ଦରକାର ଥିଲା ସେଇ ମ୍ୟାଚ୍ରେ ପରଫର୍ମ କରିବା। ବଟ୍ ଏମିତି ତ ବ୍ୟାଡ୍ ଟାଇମ୍ ଆସେ, ତ ସେୟା। ଆଉ ଡିମୋଟିଭେଟ୍ କଥା ନୁହେଁ, ଯାହାହେଲେ ବି ଇଣ୍ଡିଆନ୍ ଯେହେତୁ ଆମେ 130 କୋଟି ଲୋକ ହେଲେଣି ଗୋଟେ କଣ୍ଟ୍ରିରେ, ତ ସମସ୍ତଙ୍କର ଆଖି ଥିଲା ସେଇ 11 ଜଣ ପ୍ଲେୟରଙ୍କ ଉପରେ କି ସେମାନେ ଯିବେ, କପ୍ଟା ନେଇକି ଆସିବେ। କିନ୍ତୁ ସେଇଟା ସମସ୍ତ ଯାହା ଚିନ୍ତା କରିଥିଲେ ହେଲାନି ସେୟା। ତ ଆଉ ସେଥିପାଇଁ ସମସ୍ତଙ୍କର ମନ ଦୁଃଖ ହେଇଥିବ। ଆଉ ରୋହିତ ଶର୍ମା ବଢ଼ିଆ କ୍ୟାପ୍ଟେନ୍, ମାନେ କୁଲ୍ ଆଉ ବହୁତ ବଢ଼ିଆ କ୍ୟାପ୍ଟେନ୍। କିନ୍ତୁ ଏଇ ମାନେ ଲୋକମାନେ, କେତେ ଲୋକ କହୁଛନ୍ତି କି ସିଏ ଏଇ ବର୍ଷ ୱାର୍ଲଡ଼ କପ୍ରେ ଭଲ ପରଫର୍ମ କରିପାରୁନାହାନ୍ତି, ବଟ୍ ସେମିତି ତ ଫେଜ୍ ଆସେ ନା ସମସ୍ତଙ୍କ ଲାଇଫ୍ରେ। ତ ମୁଁ ଭାବୁଛି ନିଶ୍ଚୟ ସିଏ ପୂର୍ବ ପର ବର୍ଷ କି ନେକ୍ସଟ ଇୟର୍ ସେ ବ୍ୟାକ୍ କରିବେ ଆଉ ଇଣ୍ଡିଆ ପାଇଁ ଭଲ ପରଫର୍ମ କରିବେ। ଦେଖନ୍ତୁ, କ୍ୟାପ୍ଟେନ୍ ଏବେ ତ ରୋହିତ ଶର୍ମା ଅଛନ୍ତି, କିନ୍ତୁ କ୍ୟାପ୍ଟେନ୍ ତାପରେ ରୋହିତ ଶର୍ମାଙ୍କ ପରେ ଆଉ ଯଦି କିଏ ଦେଖିବେ, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ମୋ ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବି କ୍ୟାପ୍ଟେନ୍ କରିବା କଥା। ବିରାଟ କୋହଲି ଅଲଗା ଟାଇପ୍ର କ୍ୟାପ୍ଟେନ୍ ଆଉ ରୋହିତ ଶର୍ମା ଅଲଗା ଟାଇପ୍ର କ୍ୟାପ୍ଟେନ୍। ବିରାଟ କୋହଲିଙ୍କର ଆଗ୍ରେସିଭ୍ ଆଟିଟ୍ୟୁଡ଼୍ ଆଉ ରୋହିତ ଶର୍ମାଙ୍କର ଟିକେ କୁଲ୍ ଆଟିଟ୍ୟୁଡ଼୍। ତ ବିରାଟ କୋହଲି ତାଙ୍କ ଯେଉଁ କ୍ୟାପ୍ଟେନ୍, ତାଙ୍କ ଟାଇମ୍ରେ ଯେଉଁ କ୍ୟାପ୍ଟେନ୍ ଥିଲେ, ତ ସିଏ ତାଙ୍କ ଟାଇମ୍ରେ ଯେମିତି ଟିମ୍କୁ ଚଲାଉଥିଲେ, ସେଇଟା ବେଷ୍ଟ ଥିଲା। ଏବେ ରୋହିତ ଶର୍ମା ତାଙ୍କ ଟାଇମ୍ରେ ଯେଉଁ କ୍ୟାପ୍ଟେନ୍ ଅଛନ୍ତି, ସିଏ ବି ଯେଉଁ ଟିମ୍କୁ ଚଲାଉଛନ୍ତି, ବେଷ୍ଟ ଟିମ୍କୁ ଚଲାଉଛନ୍ତି। ନିଶ୍ଚୟ ଆଇପିଏଲ୍ରେ ଯେଉଁ ରିଭେନ୍ୟୁ ଇଣ୍ଡିଆ ହେଉଛି, ରିଭେନ୍ୟୁ ପାଉଛି ଇଣ୍ଡିଆ, ଆଉ ଆଇପିଏଲ୍ରେ ଯେହେତୁ ବହୁତ ପଇସା ପ୍ଲେୟାରମାନଙ୍କୁ ଇନକମ୍ କରୁଛନ୍ତି ସେଇ ବାଟେ, ତ ମୋ ହିସାବରେ ପ୍ଲେୟାରମାନେ ଟିକେ ମନି ମାଇଣ୍ଡେଡ଼ ହେଇଯାଉଛନ୍ତି, ଯେଉଁଥିପାଇଁ କି ପରଫର୍ମାନ୍ସଟା ଟିକେ ଲ୍ୟାକ୍ କରୁଛି। ଦେଖିବେ, ୱାର୍ଲଡ଼ କପ୍ରେ ଭଲ ପରଫର୍ମ କରୁନାହାନ୍ତି, କିନ୍ତୁ ଆଇପିଏଲ୍ ଆସିଗଲେ ଭଲ ପରଫର୍ମ କରୁଛନ୍ତି। ବନ୍ଦ ନୁହେଁ, କିନ୍ତୁ ସେଇଟା ପ୍ଲେୟାରମାନଙ୍କ ଉପରେ ଡିପେଣ୍ଡ କରେ କି ସେମାନେ ଚିନ୍ତା କରିବା କଥା କି ସେମାନେ ମାନେ ମନି ମାଇଣ୍ଡେଡ଼ ଟିକେ ନ ହେଇକି ମାନେ କଣ୍ଟ୍ରି ପାଇଁ ଖେଳିବା କଥା, କଣ୍ଟ୍ରି ପାଇଁ ଭଲ ପରଫର୍ମ କରିବା କଥା, ମେନଲି ୱାର୍ଲଡ଼ କପ୍ କି ଏସିଆ କପ୍ ହେଲା, ସେମିତି ଜିନିଷରେ।